ବ୍ରହ୍ମପୁର ଜିଲ୍ଲାରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ବ୍ରହ୍ମପୁର ଓ ଚିକିଟି କିଛି ଅସାମାଜିକ ଯୁବକଙ୍କ ଏକ ମିଳିତ ଗୋଷ୍ଠୀ ୪ ଜଣ ବ୍ୟକ୍ତିଙ୍କୁ କିଛିଦିନ ଧରି ଅପହରଣ କରି ରଖିଥିବା ବେଳେ ଅପହୃତ ୪ ଜଣ ବ୍ୟକ୍ତି କେ ନୂଆଗାଁ ପୋଲିସ ଦ୍ୱାରା ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଅପହୃତଙ୍କ ମଧ୍ୟରୁ ୪ ଜଣ କଟକ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଦିଲ୍ଲୀର ବୋଲି ଜଣାପଡ଼ିଛି। ଏହି ଅପହୃତମାନଙ୍କୁ ଚିକିଟି ଗଡ଼ରେ ଗତ 3 ଦିନ ହେବ ରଖାଯାଇ ଅକଥନୀୟ ଅତ୍ୟାଚାର କରାଯାଉଥିଲା। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଚିକିଟିଗଡ଼ର ନୂତନ ପାତ୍ର ନାମକ ଜଣେ ବ୍ୟକ୍ତି ନିଜ ଘର ବାଡ଼ିପଟେ ଗୋଟିଏ ଟିଣ କୁଡ଼ିଆ ଏମାନଙ୍କୁ ବନ୍ଧକ ରଖିଥିବା ନେଇ ପୋଲିସ ସୂତ୍ରରୁ ଜଣାପଡ଼ିଛି। ନିଜ ଘରର ଶେଷ ପାର୍ଶ୍ୱରେ ଥିବା ଏକ କୁଡ଼ିଆ ଘରେ ଏକ ସାପ ବିଳା ରହିଛି। ଅପହରଣକାରୀ ସେହି ଜାଗାରେ ୪ ଜଣଙ୍କୁ ରଖି କୋଟିଏ ଟଙ୍କା ଦାବି କରିଥିବା ପୋଲିସ କହିଛି।
ବ୍ରହ୍ମପୁର କେ ନୂଆଗାଁ ପୋଲିସ ଷ୍ଟେସନ ଏରିଆରେ ଚିକିଟି ଆଉଟପୋଷ୍ଟ ଅଛି। ଆଉଟପୋଷ୍ଟ ଏରିଆରେ ଗୋଟେ ରିପୋର୍ଟ ଆସିଛି। ସେ ରିପୋର୍ଟରେ ଯେ ଅଭିଯୋଗକାରୀ ଅଭିଯୋଗ ଦେଉଛନ୍ତି, ସେମାନେ ଚାରି ଲୋକ ଗୋଟେ ଫିନାନ୍ସିଆଲ କମ୍ପାନୀଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ଆସିଛନ୍ତି। ସେ ଫିନାନ୍ସିଆଲ କମ୍ପାନୀର କାମ ଅଛି ଯିଏ ପ୍ରୋଜେକ୍ଟ और କମ୍ପାନୀ ତାଙ୍କ ପାଇଁ, ତାଙ୍କର ଏକ୍ସପାନସନ୍ ପାଇଁ ସେମାନେ ଲୋନ୍ ସାଙ୍କସନ୍ କରିବା ପୋଜିସନରେ ଅଛି ବୋଲି ନିଜକୁ କ୍ଲେମ୍ କରୁଛନ୍ତି। ସେମିତି ଯେଉଁ ଲୋନ୍ ଆମେ ନେବୁ, ଆମକୁ ଲୋନ୍ ଦରକାର ବୋଲି ବ୍ରହ୍ମପୁରରୁ କିଛି କିଛି ଲୋକ ତାଙ୍କୁ ପରିଚୟ ହେଲେ। ତାପରେ ଆସିକି ସେମାନେ ଡାକିଲେ, ଗାଡ଼ି ପଠେଇକି ଭୁବନେଶ୍ୱରରୁ ଏମାନଙ୍କୁ ଡାକିକି ଆସିଲେ। ଏଠି ଆସିଲା ପରେ ସେମାନଙ୍କୁ ପ୍ରୋଜେକ୍ଟ କିମ୍ବା କମ୍ପାନୀ ବିଷୟରେ ନ କହିକି ସେମାନଙ୍କ ପାଖରେ ଟଙ୍କା ଅଛି ବା 1 କୋଟି ଦେଲେ ହିଁ ଆପଣମାନଙ୍କୁ ଛଡ଼ା ହେବ ବୋଲି ଏ ଚାରି ଲୋକ ଯାକ ଏମାନେ ଡିଟେନ୍ କରିକି ରଖିଲେ। ଚିକିଟିରେ ଗୋଟେ ଆବାଣ୍ଡନ୍ଡ ଘର ଅଛି, ଯେଉଁଟା ଆବାଣ୍ଡନ୍ଡ ଘର, ତା ଭିତରେ ରଖିକି ବାଡ଼ାବାଡ଼ି ମଧ୍ୟ କଲେ ଆଉ କୋଟି ଟଙ୍କା ଦେଲେ ହିଁ ଛାଡ଼ିବୁ ବୋଲି କଲେ। ତ ଏଇ ମାମଲାରେ ଯେତେବେଳେ ସେ ଗୋଟେ ସମୟ ମିଳିଲା ତାକୁ, ସେ ତା ଭିତରେ ଗୋଟେ ପିଲା ଆସିକି କଷିକି ଆସିକି ହେଲ୍ପ ମାଗିଲା। ହେଲ୍ପ ମାଗିଲା ବେଳକୁ ପୋଲିସ ପାଖକୁ ଖବର ଆସିଲା। ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚିକି ଅନ୍ୟ ତିନି ଲୋକ ଯେଉଁ ଭିତରେ ଥିଲେ, ସେମାନଙ୍କୁ ବି ରେସ୍କ୍ୟୁ କରିକି ଆଣିଛନ୍ତି। ତାଙ୍କୁ ପଚରା ପଚରି ଏବେ ଚାଲିଛି।
ସବୁଠାରୁ ଆଶ୍ଚର୍ଯ୍ୟ, ଅପହରଣକାରୀ ନୂତନ ପାତ୍ର ଉକ୍ତ ୪ ଜଣଙ୍କୁ ନିର୍ଯାତନା ଦେବା ସହ ଏକ ବିରାଟ ନାଗସାପ ଦେଖାଇ ମାରିବାକୁ ଧମକ ଦେଇ ଡରାଇ ଟଙ୍କା ମାଗୁଥିଲା। ଉକ୍ତ ୪ ଜଣଙ୍କ ମଧ୍ୟରୁ ଜଣେ ରବିବାର ଭୋରୁ କୌଶଳ କ୍ରମେ ଖସି ଆସି ଚିକିଟି ତହସିଲ ଅଫିସ ଗ୍ରିଲ ଡେଇଁ ଭିତରେ ପଶି "ଆମକୁ ରକ୍ଷା କର, ସିଏ ଆମକୁ ମାରିଦେବ" ବୋଲି ଚିତ୍କାର କରିଥିଲେ।
ଏ ଘଟଣା ଘଟିଛି 23 ତାରିଖ। ଆମେ ଯାଇଥିଲୁ, ୟାନି ଗୁରୁବାର ଦିନ। ଆମେ ଚାରିଜଣ ଫାଇନାନ୍ସ ବାଲା ଥିଲା, ତାକୁ ନେଇକି ଆମେ ଯାଇଥିଲୁ ବ୍ରହ୍ମପୁର। ସେ ଆକ୍ଚୁଆଲି ଫାଇନାନ୍ସ କରିଦେଲେ। ମୁଁ ଯାଇଥିଲି ମିଟିଂ ଆଟେଣ୍ଡ କରିବା କି ଫାଇନାନ୍ସ କ'ଣ କେମିତି ସେ ଫାଇନାନ୍ସ କରେ। ତାରପରେ ମୋର ବି କମ୍ପାନୀ ଅଛି, ମୁଁ ବି ଚାହୁଁଥିଲି ତା ପାଖକୁ ଫାଇନାନ୍ସ ନେବି। ତ ଜାଣିଲା ମୁଁ ଫ୍ୟାକ୍ଟଟା ମେନ୍ କ'ଣ ଅଛି, ସେଟା ଜାଣିବା ପାଇଁ ଯାଇଥିଲି। କିନ୍ତୁ ସେଠି ଗଲା ପରେ ଦେଖାଗଲେ କି ମତଲବ ଯେମିତି ପଶିଲି, ପଶିଲା ପରେ ଡକୁମେଣ୍ଟ ଫାଇନାନ୍ସ ବାଲା ମାଗିଲା, ସେ ଡକୁମେଣ୍ଟ ଦେଲାନି। ଖାଲି ବସ୍ ସିଧା ଯାହା ଡକୁମେଣ୍ଟ କଥା କହିଲା, ସେ କହୁছে ନା ଡକୁମେଣ୍ଟ ଫୋମେଣ୍ଟ କିଛି ନାହିଁ, ଆଗା ସିଧା କୋଟି ଟଙ୍କା ଦିଅ, ନହେଲେ ପୁରା ମୁଣ୍ଡ କରେ। ସେ ତାର ସାଥେ ଯେ ଆରୁ ମୋର ଜଣେ ପିଲା ଯାଇଥିଲା, ତାକୁ ମାରପିଟ କଲା।
ଏହାପରେ ଲିଖିତ ଅଭିଯୋଗ କରିବା ପରେ କେ ନୂଆଗାଁ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଚିକିଟି ବ୍ଲକ ଭାଳାସିଙ୍ଗି ଗ୍ରାମର ପୃଥ୍ୱୀରାଜ ସାହୁଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ କୁରେଶ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।